ବର୍ତ୍ତମାନ ସିଏ ସାରା ଓଡ଼ିଶା ଯାହାକୁ ଦେଖୁଛନ୍ତି ତାଙ୍କୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ନିଜେ ମନ୍ତ୍ରୀ ହେଇଛନ୍ତି, ତାଙ୍କର କିଏ ଅଫିସର ହେବେ ଖୋଜୁଛନ୍ତି, ଯାହାକୁ ଦେଖିଲେ ତାଙ୍କୁ ଗ୍ରୀନ୍ ଦେଖାଯାଉଛି।
୧୦୦ ଦିନର ସରକାର ଆଗକେ ଯିବାର ବଦଲା ପଛକେ ଚାଲିଛେ ବିଜେପି ସରକାର। ୧୦୦ ଦିନର ବିଜେପି ସରକାରକେ ସମାଲୋଚନା କରିଛେ ବିଜେଡ଼ି। ମୋହନ ସରକାର ଖାଲି ରଙ୍ଗ ଆର ନାଁ ବଦଲେଇକିନା ତାଙ୍କର ଶାସନର ୧୦୦ ଦିନ ସାରି ଦେଇଛନ୍ ବୋଲି କହିଛେ ବିଜେଡ଼ି। ଲକ୍ଷ୍ମୀ ବସର ରଙ୍ଗ ବଦଲିଲା, ନାଁ ବଦଲିଲା, ସ୍କୁଲ ଅଭିଯାନର ବି ନାଁ ବଦଲିଲା। ଦରଦାମ ବୃଦ୍ଧି ଆର୍ ନିଯୁକ୍ତି କ୍ଷେତ୍ରନେ ବିଜେପି ସରକାର ଠକି ଚାଲିଛନ୍। ଓମଫେଡ ପ୍ୟାକେଟର ରଙ୍ଗ ବଦଲାଲେ ସରକାର, ଦାମ ବଢ଼ାଲେ, ହେଲେ ଓଜନ କମେଇ ଦେଲେ। ସୁଭଦ୍ରା ଯୋଜନାନେ ୫,୦୦୦ ଟଙ୍କା ଦେଇକିନା କେନ୍ତା ମହିଳା ଲଖପତି ଦିଦି ହେବେ ସେଟା ଭଗବାନ ଜାନେ ବୋଲି କହିଛେ ବିଜେଡ଼ି। ରାଇଜନେ ସାମ୍ପ୍ରଦାୟିକ ଦଙ୍ଗା ଆର୍ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ତେଲ ଯାଉଛେ।
ଅଫିସ ବର୍ତ୍ତମାନ ଠିକ ଆରମ୍ଭ କରିପାରିନାହାନ୍ତି, ବିଭାଗ ସମ୍ପର୍କରେ ଜାଣିନାହାନ୍ତି ଏବଂ ଗୋଟେ କାମ କରିଛନ୍ତି, ରଙ୍ଗ ପରିବର୍ତ୍ତନ ହେଉଛି, ନାମ ମଧ୍ୟ ପରିବର୍ତ୍ତନ ହେଉଛି। ରଙ୍ଗ ପରିବର୍ତ୍ତନ କୋଉଠି ହେଇଛି ଆପଣ ଦେଖିଥିବେ। ଶେଷକୁ ଥିଲେ ଓମଫେଡ କ୍ଷୀର, ତାର ରଙ୍ଗ ବଦଳେଇଲେ ଏବଂ ଯୋଉଠି ୫୦୦, ମାନେ ଅଧ ଲିଟର କ୍ଷୀର ଦଉଥିଲେ ସେଇଟା ୪୫୦ ଗ୍ରାମ କରିଦେଲେ, ଏପଟେ ୨ ଟଙ୍କା ବଢ଼େଇ ଦେଲେ, ଯାହା ରେଟ୍ ଥିଲା ତାକୁ ବଢ଼େଇ ଦେଲେ, ଏପଟେ ଓଜନ କମେଇ ଦେଲେ। ରଙ୍ଗ ଦେଇ ଯଦି ଓଜନ କମେଇକି ଦାମ ବଢ଼ାଯାଏ ତାହେଲେ ୧୦୦ ଦିନର ସବୁଠାରୁ ବଡ଼ ଉପଲବ୍ଧି ତାକୁ କୁହାଯାଇପାରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, କଥା ଦେଇଛନ୍ତି ସାରା ଦେଶରେ ଲକ୍ଷପତି ଦିଦି ତିଆରି କରିବୁ। ପାଖାପାଖି ୩ କୋଟି ନା କେତେ ଲକ୍ଷପତି ଦିଦି ତିଆରି କରିବୁ। ତେଣୁକରି ଓଡ଼ିଶାରେ ୨୫ ଲକ୍ଷ ଭାଗ ପଡ଼ୁଛି। ଓଡ଼ିଶାରେ ଯେତେବେଳେ ୨୫ ଲକ୍ଷ ଲକ୍ଷପତି ଦିଦି ଭାଗ ପଡ଼ୁଛି, ୫,୦୦୦ ଟଙ୍କା ଦେଲେ ଲକ୍ଷପତି ଦିଦି କେମିତି ହେବେ ସେ ସୂତ୍ରଟା ସଭାରେ କହିନାହାନ୍ତି କି ତାଙ୍କ ୧୦୦ ଦିନ ପୂରଣରେ ବୋଧେ ଶରଧାବାଲିରେ କହିବେ କ'ଣ, ଆମେ ଅପେକ୍ଷା ରଖୁ। ତାପରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ ୧୦୦ ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି।
ପିଏମୱାଇ ଆବାସକେ ନେଇକିନା କଡ଼ା ସମାଲୋଚନା କରିଛେ ବିଜେଡ଼ି। ଭାରତନେ ପେଟ୍ରୋଲ ଡିଜେଲ ଦାମ କମ୍ ନାଇଁ ହେବାର, ଦରଦାମ ବଢ଼ବାର ନେ ଆର୍ ନିଯୁକ୍ତି ନେ ବିଜେପି ସରକାର ଲୋକଙ୍କୁ ଠକି ଚାଲିଛେ ବୋଲି କହିଥିଲା ବିଜେଡ଼ି। ଅଲଗା ରାଜ୍ୟକେ କେନ୍ଦ୍ର ସରକାର ସହାୟତା ଦେଉଥିବାର ବେଲକେ ଓଡ଼ିଶାକେ କାଣା ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡ଼ି।